ଚାମ୍ପିୟନ ହେବା ପରେ ଭୋ ଭୋ ହୋଇ କାନ୍ଦିଲେ ଗୁକେଶ। ନିଜ କୋହକୁ ଆଉ ଚାପି ରଖିପାରିଲେ ନାହିଁ। ନୂଆ ଇତିହାସ ରଚିଥିବା ଡି ଗୁକେଶ ଚାମ୍ପିୟନ ହେବା ପରେ ଭୋ ଭୋ ହୋଇ କାନ୍ଦିଥିବା ଦେଖିବାକୁ ମିଳିଛି। ଯେଉଁ ଖେଳାଳି ସବୁବେଳେ ଶାନ୍ତ ଦେଖାଯାଏ, ଆଜି ସେ ବିଶ୍ୱ ଚାମ୍ପିୟନ ହେବା ପରେ ନିଜ ଇମୋସନକୁ ଆଉ ନିୟନ୍ତ୍ରଣ ରଖିପାରିନାହାନ୍ତି। ଡି ଗୁକେଶ ମଧ୍ୟ କହିଛନ୍ତି, ଏହା ଏକ ଏମିତି ଉପଲବ୍ଧି ଥିଲା ଯାହାର ସ୍ୱପ୍ନ ତ ସମସ୍ତେ ଦେଖନ୍ତି ଆଉ ସେ ମଧ୍ୟ ଦେଖିଥିଲେ, କିନ୍ତୁ ଏତେ ଜଲ୍ଦି ଯେ ସେ ଚାମ୍ପିୟନ ବନିଯିବେ ସେସବୁର ଆଶା ତାଙ୍କର ନଥିଲା। ହୁଏତ ଏହା ହିଁ କାରଣ ଯେ ସେ ନିଜ ଲୁହକୁ ଆଉ ଚାପି ରଖିପାରିଲେ ନାହିଁ। ହଁ ଦର୍ଶକ ବନ୍ଧୁ, ଚେସ୍ ବିଶ୍ୱ ଚାମ୍ପିୟନସିପ୍ର 14ତମ ତଥା ଅନ୍ତିମ ମ୍ୟାଚ୍ରେ ଗୁକେଶ ଚୀନର ଲିରେନଙ୍କୁ ପରାସ୍ତ କରିଛନ୍ତି। ଯଦିଓ ମ୍ୟାଚ୍ ଟାଇ ଆଡ଼କୁ ଅଗ୍ରସର ହେଉଥିଲା, କିନ୍ତୁ ଭାରତୀୟ ତାରକା 14ଟି ମ୍ୟାଚ୍ରେ ହିଁ ଟାଇଟଲ ଜିତିଛନ୍ତି। ମ୍ୟାଚ୍ ଡ୍ର ଆଡ଼କୁ ଅଗ୍ରସର ହେଉଥିବା ବେଳେ ଡିଫେଣ୍ଡିଂ ଚାମ୍ପିୟନ 55ତମ ମୁଭ୍ରେ ଭୁଲ କରିଦେଇଥିଲେ ଆଉ F2ରେ ପହଞ୍ଚିଥିଲେ। ଆଉ ଶେଷ ମୁହୂର୍ତ୍ତରେ ହୋଇଥିବା ଏହି ଭୁଲ ଡିଙ୍ଗ ଲିରେନଙ୍କ ଭାଗ୍ୟକୁ ସିଲ୍ କରିଦେଇଥିଲା ଆଉ ଗୁକେଶଙ୍କୁ ଆଣିଦେଇଥିଲା ଅବିସ୍ମରଣୀୟ ବିଜୟ। ମାତ୍ର 18 ବର୍ଷ ବୟସରେ ଗୁକେଶଙ୍କର ବିଜୟ ଚେସ୍ରେ ଏକ ଐତିହାସିକ ମାଇଲଖୁଣ୍ଟ, ଯାହା ତାଙ୍କୁ ବିଶ୍ୱ ଚେସ୍ ଚାମ୍ପିୟନସିପ୍ ଟାଇଟଲ ଜିତିବାରେ ସର୍ବକନିଷ୍ଠ ଖେଳାଳି ଭାବରେ ପରିଗଣିତ କରିଛି। ବିଶ୍ୱନାଥନ ଆନନ୍ଦଙ୍କ ପରେ ଗୁକେଶ ଦ୍ୱିତୀୟ ଭାରତୀୟ ଭାବରେ ଚେସ୍ରେ ବିଶ୍ୱ ଚାମ୍ପିୟନ ହୋଇଛନ୍ତି। Bureau report, Odisha Bhaskar.